ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏବେ ସକାଳୁ ସକାଳୁ ଆମେ ଦୁଇ ଜଣ ସାଙ୍ଗ ମିଶିକି ଦୁଇଟା ସାଇକେଲ ବାହାରି ପଡ଼ିଲୁ ଆମ ଜବ୍କୁ। ତ ଜବ୍ରେ ପହଞ୍ଚିଲା ପରେ କ'ଣ ହେଉଛି ଦେଖାଯିବ। ଆଉ ଆମେ ଆସି ଆମ ଡ୍ୟୁଟିରେ ପହଞ୍ଚି ଯାଇଥିଲୁ ଆଉ କାମରେ ବି ଲାଗି ପଡ଼ିଥିଲୁ। ତ ମୋର ସାଙ୍ଗ ଆସିଥିଲା, ଆପଣମାନେ ଦେଖିବେ ସେ ନଣ୍ଡା ହେଇଯାଇଛି, କାହିଁକିନା ତାଙ୍କ ଘରେ ଜଣେ ମରିଯାଇଥିଲେ, ସେଥିପାଇଁ ସେ ନଣ୍ଡା ହେଇଥିଲେ। ତାପରେ ଆମ କାମ ଉପରେ କୁକ୍ ସହିତ ଆମ ହେଲ୍ପର ପୁରା ମାରପିଟି ଜୋରଦାର ଚାଲିଥିଲା। ଆଉ ତାଙ୍କ ମାରପିଟି ଏମିତି ହେଉଥିଲା ଯେମିତି ସତେ କି ବିଲେଇ ଭଳିଆ। ତାପରେ କିଛି କଷ୍ଟମର ଆମର ପଳେଇ ଆସିଥିଲେ, ଆମେ ଖାଇବାକୁ ତାଙ୍କୁ ଦେଇଥିଲୁ। ଆଉ ସର୍ଭିସ ମୋ ସାଙ୍ଗଟା ଆଜି ବହୁତ ସୁନ୍ଦର ଭାବେ କରିଥିଲା। ଫେର ତାଙ୍କ ନଣ୍ଡା ମୁଣ୍ଡରେ ମୋର ଆଉ ଗୋଟେ ସାଙ୍ଗକୁ ଏତେ ଜୋରେ ଭୋକ ଲାଗିଥିଲା ଯେ, କାହିଁକିନା ଭୋକ ଲାଗିବ ଆଜ୍ଞା, ଯେହେତୁ ଟାଇମ୍ 3:30 ହେଇଥିଲା। ତ ସିଏ ପଳେଇ ଆସିଥିଲା ଖାଇବା ପାଇଁ। ଖାଇବା ସରିବା ପରେ ବର୍ତ୍ତମାନ ପାଇଁ ଆମେ ବି ପଳେଇ ଆସିଲୁ ଖାଇବା ପାଇଁ, କାହିଁକିନା ଯେତେବେଳୁ 4ଟା ହେଇଯାଇଥିଲା ଟାଇମ୍। ଚାହିଁଲୁ ଯେତେ ଶୀଘ୍ର ଖାଇବୁ ଆଜ୍ଞା, ସେତେ ଶୀଘ୍ର କାମ ସାରିକି 5ଟା ଭିତରେ ଘରକୁ ବାହାରି ପଡ଼ିବୁ। କିନ୍ତୁ ଆଜ୍ଞା ଓଲଟାଟା ହେଇଗଲା ଆମ ସହିତ। କାରଣଟା ହେଉଛି ଆଜ୍ଞା ଏଇଥିପାଇଁ ନା, କାହିଁକିନା ଆମେ 4:30ରେ ଖାଉଛୁ ତ ଆମ ପେଟ ଗ୍ୟାସ୍ ହେଇଯାଉଛି। ଆପଣ କେବେ ବି ବାହାରେ କାମ କରୁଛନ୍ତି ତ ଏଇ ଟାଇମ୍ରେ ଖାଆନ୍ତୁ ନାହିଁ। ଆପଣ ଯେତିକି ଟାଇମ୍, ଆପଣଙ୍କୁ ଯେତେବେଳେ ବି ଭୋକ ଲାଗୁଛି ସେତେବେଳେ ଖାଆନ୍ତୁ। ତା ଭିତରେ ଟାଇମ୍ ହେଇଯାଇଥିଲା 5ଟା 15 ପାଖାପାଖି। ତ ଗୋଟେ ଜଣେ କଷ୍ଟମର ଆସିଥିଲା ଆଉ ତାଙ୍କୁ ବିରିୟାନୀ ଆଜି ଆମେ ତାଙ୍କୁ ଦେଇଥିଲୁ। ଦେଖିପାରୁଥିବେ, ସବୁ କାମ ବି ଆମର ରେଡ଼ି ହେଇଯାଇଥିଲା। ଆଉ ଆମକୁ ଆମ ମାଲିକ କହିଥିଲା ଘୁଷୁରୀଟା ଗୋଟେ ମରିଯାଇଛି, ତାକୁ ପକେଇ ଦେବାକୁ। ଆମେ କହିଲେ ନାଇଁ, ଘୁଷୁରୀଟା ପକେଇବାନି, ତାକୁ ପେଟ୍ରୋଲ ପକେଇ ଜାଳି ଦିଅ, କାହିଁକିନା ପାଖରେ ପକେଇଲେ ହୋଟେଲଟା ପୁରା ଗନ୍ଧ ହେଇଯିବ, କେହି କଷ୍ଟମର ଆମ ପାଖକୁ ଖାଇବାକୁ ଆସିବେ ନାହିଁ। ତ ଘରେ ପହଞ୍ଚି ପହଞ୍ଚି ସଞ୍ଜ ବୁଡ଼ି ଯାଇଥିଲା। ତ ଦେଖା ହବ କାଲି ବ୍ଲଗ।